ଆହୁରି ଅରଣ୍ୟ ମଧ୍ୟକୁ ଯାଇ ବୁଲି ଆସିବା ନା?
ତାହେଲେ ଚାଲନ୍ତୁ ଦେବୀ।
ଦେଖ ଏଇ ବନର ଶୋଭନ, ହେ ରଘୁନନ୍ଦନ। ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏଇ ପଞ୍ଚବଟୀ ବନ, ହେ ରଘୁନନ୍ଦନ।
ଏଇ ସେ ପବିତ୍ର ପଞ୍ଚବଟୀ।
ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି। ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି। ଦେଖ ସ୍ୱାମୀ,
ଏ ଅରଣ୍ୟ ମଧ୍ୟ ମୟୂରମାନେ
ପକ୍ଷୀମାନେ କରୁଛନ୍ତି ସ୍ୱନ, ହେ ରଘୁନନ୍ଦନ। ଦେଖ ଦେଖ ସ୍ୱାମୀ, ଏ ଅରଣ୍ୟ ସ୍ୱାମୀ, ଏ ଚମ୍ପା ଫୁଲ ନା?
ସତରେ?
ଦେଖ କି ସୁନ୍ଦର ଦିଶୁଛି।
ଏଇ ସେ ଚମ୍ପା ଫୁଲ ପ୍ରିୟ।
ହଁ ସ୍ୱାମୀ, ଏ ପୁଷ୍ପକୁ ନେଇ ଆମ ପର୍ଣ୍ଣକୁଟୀରକୁ ସଜାଇବା ନା ସ୍ୱାମୀ?
ନିଶ୍ଚୟ ଭାବରେ।
ଏ ପୁଷ୍ପ ମତେ ତୋଳି ଆଣିଦେବ ନା?
ଏଇ କ୍ଷଣି।
ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି ନାଥ, ଶୋଭା ଦିଶୁଛି।
ସତରେ?
ଏ ଫୁଲ ତୋଳିବା ପାଇଁ ହେ ମୋର ମନ ବଳୁଛି ନାଥ, ମନ ବଳୁଛି।
ତାହେଲେ ଆପଣଙ୍କ ମନୋବାଞ୍ଛା ସତରେ ପୂର୍ଣ୍ଣ ହେବ।
କୁନ୍ଦ ଫୁଲ ବଡ଼ ସୁନ୍ଦର, ଚାହିଁ ଲାବଣ୍ୟ ରାଶି।
ଏ କୁନ୍ଦ ଫୁଲ କିପରି ସୁନ୍ଦର ଲାଗୁଛି।
ଚାରି ଆଣି ଦିଲେ ନାଥ ହେ, ଥିବି ଗଭାରେ କୁଚି, ଥିବି ଗଭାରେ କୁଚି। ସ୍ୱାମୀ, ଦେଖ ସ୍ୱାମୀ, ଏ ପୁଷ୍ପ କି ସୁନ୍ଦର ଦିଶୁଛି। ଏ ବୃକ୍ଷଲତା କି ସୁନ୍ଦର ଦିଶୁଛନ୍ତି। ଜୁଇ ଜାଇ ଚମ୍ପା ମାଳତୀ। ସ୍ୱାମୀ, ଦେଖ ଏ ନାନା ଜାତିର ସୁବାସିତ ପୁଷ୍ପ କି ସୁନ୍ଦର ଦିଶୁଛି ନା?
ସତରେ? ସତରେ।
ଜୁଇ ଜାଇ ଚମ୍ପା ମାଳତୀ, ଏକ ନିଅର କୁସୁମ, ଚାଇ ଆଣି ଦିଅ ନାଥ ହେ, ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ।
ସତରେ ଆପଣଙ୍କ ମନୋବାଞ୍ଛା ଏଇ କ୍ଷଣି ପୂର୍ଣ୍ଣ ହେବ।
ସତରେ ସ୍ୱାମୀ?
ସତରେ।
ଦେଖ ସ୍ୱାମୀ, ଦେଖୁଛ ନା ସ୍ୱାମୀ? ଦେଖୁଛ ପୁଷ୍ପ? ସ୍ୱାମୀ, ଏ ଜୁଇ, ଏ ଜାଇ, ଏ ନାନା ଜାତିର ସୁବାସିତ ପୁଷ୍ପ ମତେ ତୋଳି ଆଣିଦିଅ ନାଥ।
ନିଶ୍ଚୟ।
ଯାଅ ସ୍ୱାମୀ।